ଆରେ ରାମୁ, ସ୍କୁଲ ଯିବାର ସମୟ ହେଇଗଲାଣି, ତମେ ସ୍କୁଲ ନ ଯାଇ ଏଠି ଗାଈ ଚରଉଛ। ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି, ତମେ ଏଠି ପାହାଡ଼ିଆ ତଳେ ଏକା?
ମୁଁ ଏକା ନୁହେଁ ସାର୍, ମୋ ସହିତ ମୋ ବାପା ମଧ୍ୟ ଅଛନ୍ତି। ସକାଳୁ ସକାଳୁ ବାପା ଗାଈ ନେଇ ପଳେଇଥିଲେ, ତେଣୁ ମା କହିଲେ ବାପାଙ୍କୁ ନେଇ ଖାଇବାକୁ ଦେବାକୁ। ଏଇ ଦେଖିନାହାନ୍ତି, ବାପା ଆସୁଛନ୍ତି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଇଏ ତେମେ ଆପଣ ଏଠି?
ଏଇ ବାଟ ଦେଇ ସ୍କୁଲକୁ ଯାଉଥିଲି, ରାମ ସ୍କୁଲ ନ ଯାଇ ଏଠି ଗାଈ ଚରେଇବାର ଦେଖି ରହିଗଲି।
ତେମେ ଆପଣ ରହିଲେ କ'ଣ ହବ ଆଜ୍ଞା? ସରକାର ତ ଯାହାକୁ ରଖିବା କଥା ତାକୁ ରଖିଲେନି।
ବୁଦ୍ଧି ନା, ତମେ କ'ଣ କହୁଛ ମୁଁ କିଛି ବୁଝିପାରିଲିନି।
ତେମେ ଆପଣ ଏଥିରେ ନ ବୁଝିବାର କ'ଣ ଅଛି ଆଜ୍ଞା? ସରକାର ତ ଆମ ଗାଁ ସ୍କୁଲଟାକୁ ବନ୍ଦ କରିଦେଲେ। ଆମେ ମୂର୍ଖ ଲୋକ ବୋଲି ସରକାର ଆମକୁ ଠକିଦେଲେ।
ଓ, ଏଇ କଥା। ଏଇଟା ସରକାର ତମକୁ ଠକିବେ କାହିଁକି? ସରକାରୀ ନିୟମ ଅନୁଯାୟୀ ତମ ଗାଁ ବିଦ୍ୟାଳୟରେ 10ରୁ କମ୍ ଛାତ୍ରଛାତ୍ରୀ ଥିବେ, ତେଣୁ ତମ ଗାଁ ବିଦ୍ୟାଳୟକୁ ବନ୍ଦ କରିଦିଆଗଲା। ଯେଉଁଦିନ ତମ ଗାଁ ବିଦ୍ୟାଳୟରେ 10ରୁ ଅଧିକ ଛାତ୍ରଛାତ୍ରୀ ରହିବେ, ସେଇଦିନ ତମ ଗାଁ ବିଦ୍ୟାଳୟ ପୁଣି ଖୋଲାଯିବ। ତାପରେ ତମ ଗାଁ ବିଦ୍ୟାଳୟରେ ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନଙ୍କୁ ସରକାରୀ ନିର୍ଦ୍ଦେଶ ଥିଲା ଯେ ପାଖ ବିଦ୍ୟାଳୟରେ ସମସ୍ତ ପିଲାଙ୍କ ନାମ ଲେଖାଇବା ପାଇଁ ନିଶ୍ଚିତ କରିବେ।
ହଁ, ମୋ ପୁଅ ରାମୁ ଆଉ ଆମ ଗାଁର ସବୁ ପିଲା ପାଖ ବିଦ୍ୟାଳୟରେ ନାମ ଲେଖାଯିବ। ହେଲେ କ'ଣ ହବ ଆଜ୍ଞା?
କ'ଣ ହବ ମାନେ?
ସେଇ ସ୍କୁଲକୁ ଯିବାକୁ ହେଲେ ଏଇ ପାହାଡ଼ିଆ ରାସ୍ତା ହିଁ ଏକମାତ୍ର ବାଟ। ତେଣୁ ଭୂତକୁ ଡରି ଆମ ଗାଁର କୌଣସି ପିଲା ଆଉ ସ୍କୁଲ ଯାଉନାହାନ୍ତି। ସମସ୍ତେ କହୁଛନ୍ତି ସରକାର ଆମକୁ ଠକିଦେଲେ।
ଦେଖ ବୁଦ୍ଧିଆ ଭାଇନା, ସରକାର ଯଦି ତମକୁ ଠକି ଦେବାଥାନ୍ତା ତାହେଲେ ଏହିପରି ବ୍ୟବସ୍ଥା କରିନଥାନ୍ତେ। ତୁମ ପିଲାମାନଙ୍କ ପାଇଁ ଏକ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯଦି ତୁମ ଗାଁର ଯେଉଁ ପିଲା ବେଶୀ ଦିନ ସ୍କୁଲକୁ ଯିବ, ତାହେଲେ ତାଙ୍କ ଯାତାୟାତ ଖର୍ଚ୍ଚ ବାବଦକୁ ବର୍ଷକୁ 6000 ଟଙ୍କା ମିଳିବ। ତାଠାରୁ କମ୍ ଦିନ ଗଲେ ବର୍ଷକୁ 4000 ଟଙ୍କା ମିଳିବ ଏବଂ ତାଠାରୁ କମ୍ ଦିନ ଗଲେ ବର୍ଷକୁ 3000 ଟଙ୍କା ମିଳିବ। ତୁମେ ତୁମ ଗାଁର ସବୁ ପିଲାମାନଙ୍କୁ ପ୍ରତିଦିନ ସ୍କୁଲ ପଠାଅ, ତାହେଲେ ତାଙ୍କ ଯାତାୟାତ ଖର୍ଚ୍ଚ ବାବଦକୁ ବର୍ଷକୁ 6000 ଟଙ୍କା ମିଳିବ।
ଆମକୁ ଟଙ୍କା ଦରକାର ନାହିଁ ଆଜ୍ଞା, ଆମେ ସବୁ ଜାଣିଛୁ। ଆମେ ପାଠ ନ ପଢ଼ି ମୂର୍ଖ ବୋଲି ସରକାର ଆମକୁ ଠକିଦେଲେ।
କ'ଣ ଜାଣିଛ? କ'ଣ ଜାଣିଛ କହିଲ କ'ଣ ନା ମୁଁ ସବୁ ଜାଣିଛି। ସରକାର ତମକୁ ଠକି ନାହାନ୍ତି ଭାଇନା, ତମେ ନିଜେ ନିଜକୁ ଠକୁଛ, ନିଜ ପିଲାମାନଙ୍କ ଭବିଷ୍ୟତକୁ ଠକୁଛ। ତମେ ଯେମିତି ଆଜି ପାଠ ନ ପଢ଼ି ନିଜକୁ ମୂର୍ଖ ବୋଲି କହୁଛ, ସେମିତି ତମେ ରାମକୁ ମଧ୍ୟ ମୂର୍ଖ କରିବାକୁ ଚାହୁଁଛ। ତୁମ ପାଖକୁ ଯେତେବେଳେ ଚିଠିଟିଏ ଆସିଲେ ତମେ ନିଜେ ନ ପଢ଼ିପାରି ବାର ଦାଣ୍ଡକୁ ଯାଉଛ, କିଏ ପଢ଼ିଦେଲେ ଟିକେ ଶୁଣିବି ବୋଲି। ଦରକାରୀ କାଗଜପତ୍ରରେ ସନ୍ତକ ନ କରିପାରି ଆଙ୍ଗୁଳି ଛାପ ଦଉଛ। ତମେ ବିକୁଥିବା କ୍ଷୀରର ପଇସା ପତ୍ରର ହିସାବ ପାଇଁ ତମେ ଅନ୍ୟ ପାଖକୁ ଯାଉଛ। ତୁମେ କ'ଣ ଚାହୁଁଛ ତୁମ ପୁଅ ବି ତମ ଭଳି ଏମିତି ସମସ୍ୟାର ସମ୍ମୁଖୀନ ହଉ? ତୁମେ କ'ଣ ଚାହୁଁନ ତମ ପୁଅ ଗୋଟିଏରେ ଗୋଟିଏ ହଉ?
ହଁ ଆଜ୍ଞା, ମୁଁ ଚାହେଁ ମୋ ପୁଅ କୋଟିଏରେ ଗୋଟିଏ ହଉ, ମୋ ଭଳି ମୂର୍ଖ ନ ରହୁ। ସେ ପାଠ ପଢ଼ି ଟଙ୍କା ପଇସା ହିସାବ ସେ ନିଜେ କରୁ। ମୋ ଆଖି ଖୋଲିଦେଲେ ଆଜ୍ଞା। ମୁଁ ଏଥର ମୋ ପୁଅ ରାମୁକୁ ସବୁଦିନ ସ୍କୁଲ ପଠେଇବି। ସେ ପାଠ ପଢ଼ିବ, ଶିକ୍ଷିତ ହବ।
କେବଳ ତମ ରାମ ନୁହେଁ, ତମ ଗାଁର ପ୍ରତ୍ୟେକ ପିଲା ଯେମିତି ସବୁଦିନ ସ୍କୁଲକୁ ଯିବେ, ସେଇ ଦାୟିତ୍ୱ ହେଉଛି ତମର।
ହଁ ଆଜ୍ଞା, ଆମ ଗାଁର ସବୁ ପିଲା ଏଥର ପାଠ ପଢ଼ିବେ।
ହଉ ବୁଦ୍ଧିଆ ଭାଇନା, ମୋର ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ଏଥର ଆସୁଛି। ଆଉ ଯେମିତି ମୋ କଥା ମନେ ରହିବ, ତମ ଗାଁର ପ୍ରତ୍ୟେକ ପିଲା ଯେମିତି ସବୁଦିନ ସ୍କୁଲକୁ ଯିବେ। ରାମୁ, ଏଥର ତମେ ପ୍ରତିଦିନ ସ୍କୁଲକୁ ଯିବ, ଆଉ ଏଣିକି ଗାଈ ଚରେଇବନି।
ହଁ ସାର୍, ଏଥର ସାଙ୍ଗମାନଙ୍କୁ ନେଇ ମୁଁ ପ୍ରତିଦିନ ସ୍କୁଲ ଯିବି।
ବୁଦ୍ଧିଆ ଭାଇନା, ଏଥର ଆଉ କେବେ ବି କହିବନି ଯେ ସରକାର ତମକୁ ଠକିଦେଲେ। ତାହେଲେ ମୁଁ ଏଥର ଆସୁଛି।
ଆଜ୍ଞା।
ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ଗୁଣାତ୍ମକ ଶିକ୍ଷାରୁ କୌଣସି ଛାତ୍ରଛାତ୍ରୀ ଯେମିତି ବଞ୍ଚିତ ନ ହେଉ, ଏଥିପ୍ରତି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଅଭିଭାବକ ତଥା ପିତାମାତା ସଚେତନ ହେବା ନିହାତି ଆବଶ୍ୟକ। କାହିଁକିନା ଏକ ଦେଶକୁ ଉନ୍ନତି କ୍ଷେତ୍ରରେ ଆଗେଇବା ଶିକ୍ଷା ଏକମାତ୍ର ବାଟ।